ତ welcome back again to my YouTube channel. ତ ଆଜି ଆମେ 2024 ମସିହାରେ ଆସୁଥିବା ଯେତେକ ସବୁ ଏକ୍ଜାମ୍ ବା 2025 ମସିହାରେ ଆସୁଥିବା ଏକ୍ଜାମ୍ ପାଇଁ ଆମେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଡେ ଦେଖିବା। ଷ୍ଟାଟିକ୍ ଜିକେ, ଯେଉଁଟାକି ଆମର ଷ୍ଟାଟିକ୍ ଜିକେ ଏମିତି ଗୋଟେ ଜିକେ ଯେଉଁଟାକି ଆମର କେବେ ଚେଞ୍ଜ ହେବନି, ଯେଉଁଟାକି ମାନେ 2024 ହେଉ, 2025 ମସିହା ହେଉ ଏବଂ 2026 ମସିହା ହେଉ, ତ ଷ୍ଟାଟିକ୍ ଜିକେର ଏଇ ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଡେ, ଏଗୁଡ଼ାକ ସବୁବେଳେ ଇକ୍ୱିଭାଲେଣ୍ଟ ରହିବ। ତ ଫାର୍ଷ୍ଟ ଆମେ ଦେଖିବା ଯଦି ଇଣ୍ଡିଆନ୍ ମାଇଗ୍ରେଣ୍ଟ ଡେ। ତ ଇଣ୍ଡିଆନ୍ ମାଇଗ୍ରେଣ୍ଟ ଡେ ଆମର କେବେ ସେଲିବ୍ରେସନ୍ କରାଯାଏ ନା 9 ଜାନୁଆରୀ। ତ ଜାନୁଆରୀ ମାସର ଯଦି ଦେଖିବା ଆମେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଡେ ଗୁଡ଼ାକ ଡିସ୍କସନ୍ କରିବା, ତ ଫାର୍ଷ୍ଟ ଜାନୁଆରୀ ମାସ ଯଦି ଡିସ୍କସନ୍ କରିବା, ତାହେଲେ ଜାନୁଆରୀ ମାସର ଫାର୍ଷ୍ଟ ଆସିବ ଇଣ୍ଡିଆନ୍ ମାଇଗ୍ରେଣ୍ଟ ଡେ ବା ଯେଉଁଟା ପ୍ରବାସୀ ଭାରତୀୟ ଦିବସ। ତ ଇଏ 9 ଜାନୁଆରୀକୁ ପାଳନ କରାଯାଇଥାଏ। ଦେନ୍ ସେକେଣ୍ଡରେ ଆସିବ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆମେ ଡିସ୍କସନ୍ କରିବା, ମୁଁ ଅଣ୍ଡରଲାଇନ୍ ଅଲରେଡ଼ି କରିଦେଇଛି। ସେକେଣ୍ଡରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ ଭାରି ନ୍ୟାସନାଲ୍ ୟୁଥ୍ ଡେ। କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ? National youth day. ତ ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେସନ୍ କରାଯାଏ ନା 12 ଜାନୁଆରୀ। ନ୍ୟାସନାଲ୍ ୟୁଥ୍ ଡେ କେବେ ସେଲିବ୍ରେସନ୍ କରାଯାଏ ନା 12 ଜାନୁଆରୀ। ଦେନ୍ ଆର୍ମି ଡେ। ଆର୍ମି ଡେ ଆମର ସ୍ଥଳସେନା ଦିବସ ବା ଯେଉଁଟା ଆର୍ମି ଡେ। ଆର୍ମି ଡେ ଆମର କେବେ ସେଲିବ୍ରେସନ୍ କରାଯାଏ ନା 15 ଜାନୁଆରୀରେ ଆମର ଆର୍ମି ଡେ ସେଲିବ୍ରେସନ୍ କରାଯାଏ। ତ ଇଏ ଗଲା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେ। ଦେନ୍ ଯଦି ଆମେ ସେକେଣ୍ଡରେ ଯିବା, ଫେବୃଆରୀ ମାସ କଥା କହିବା, ଫେବୃଆରୀ ମନ୍ଥ କଥା କହିବା, ତାହେଲେ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ କ'ଣ ଆସିବ? ଫାର୍ଷ୍ଟ ଯଦି ଦେଖିବା ଆମେ ଫେବୃଆରୀ 4 ଦେଖିବା, ତାହେଲେ ଫେବୃଆରୀ 4 ଆପଣଙ୍କର ଆସୁଛି World Cancer Day। World Cancer Day, ବିଶ୍ୱ କ୍ୟାନ୍ସର ଦିବସ, ଯେଉଁଟା ଆପଣଙ୍କର ଆସୁଛି ଫେବୃଆରୀ 4 ତାରିଖ। ଦେନ୍ ନେକ୍ସଟ ଯଦି ଦେଖିବା ଆମେ ବ୍ଲାକ୍ ଡେ, ଯେଉଁଟା ଆମର ତାହେଲେ ଯେଉଁଟା ପୁଲୱାମା ଆଟାକ୍ ହେଇଥିଲା 14 ଫେବୃଆରୀ, ଯେଉଁଟା ଆପଣଙ୍କର କହୁଛି ବ୍ଲାକ୍ ଡେ ଆମେ ସେଲିବ୍ରେସନ୍ କରାଯାଉଛି ତାକୁ, ନା 14 ଫେବୃଆରୀ ତାକୁ ସେଲିବ୍ରେସନ୍ କରାଯାଇଥାଏ ଅଲରେଡ଼ି। ଦେନ୍ ସେକେଣ୍ଡ ଯଦି ଆମେ ଦେଖିବା ମାର୍ଚ୍ଚ ଆପଣଙ୍କର ଦେଖିବା, ତାହେଲେ ମାର୍ଚ୍ଚ ଦେଖିବା, ମାର୍ଚ୍ଚର ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ 15 ମାର୍ଚ୍ଚ। କେଉଁଟା ଆପଣଙ୍କର ଆସିବ ନା 15 March. World Consumer Right Day। କେଉଁଟା ଆପଣଙ୍କର ଆସିବ ନା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ, ଯେଉଁଟାକି ଆପଣଙ୍କର 15 ମାର୍ଚ୍ଚକୁ ସେଲିବ୍ରେସନ୍ କରାଯାଇଥାଏ। କେଉଁଟା ନା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ବା ଯେଉଁଟା ବିଶ୍ୱ ଉପଭୋକ୍ତା ଅଧିକାର ଦିବସ, କେବେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ନା 15 ମାର୍ଚ୍ଚ, ଯେଉଁଟା ହେଉଛି World Consumer Right Day। Then ଯଦି ଆମେ ଦେଖିବା ୱାର୍ଲଡ ଟିବି ଡେ, ଟ୍ୟୁବରକୁଲୋସିସ୍। ତ ଟିବି ଯେଉଁ ଆମର ଯକ୍ଷ୍ମା ରୋଗ ଯେଉଁଟା ଆପଣଙ୍କର କହୁଛନ୍ତି, ସେଇଟା କ'ଣ ନା ଟ୍ୟୁବରକୁଲୋସିସ୍। ତା ଭାଇରସଟା କ'ଣ ନା ତା ଭାଇରସଟା ହେଉଛି ଟ୍ୟୁବରକୁଲୋସିସ୍। ତ ୱାର୍ଲଡ ଟ୍ୟୁବରକୁଲୋସିସ୍ ବା ଟିବି ଡେ ତ କେବେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ନା 24 ମାର୍ଚ୍ଚକୁ ଅଲରେଡ଼ି ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଆପଣଙ୍କର ମୁଁ ଏପ୍ରିଲ ମାସ କଥା କହିବି, ତ ଏପ୍ରିଲରେ ଆପଣଙ୍କର ଫୁଲ୍ସ ଡେ ବା ମୂର୍ଖ ଦିବସ ବା ଯେଉଁଟା ଏପ୍ରିଲ ଫୁଲ୍ସ ଡେ ଆପଣଙ୍କର 1 ଏପ୍ରିଲକୁ ପାଳନ କରାଯାଏ। ତ 1 ଏପ୍ରିଲ ଆମର ଉତ୍କଳ ଦିବସ, ଆମର ଯେଉଁଟା ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା, ତ ସେଇଟା ମଧ୍ୟ ସେଲିବ୍ରେସନ୍ କରାଯାଏ। ତା ସହିତ ଫୁଲ୍ସ ଡେ ଆମେ ଯଦି ଇଣ୍ଟରନ୍ୟାସନାଲ୍ କଥା ଡିସ୍କସନ୍ କରିବା, ତାହେଲେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ କଥା ଆସିଲେ ଆପଣଙ୍କର ଆସିବ ଫୁଲ୍ସ ଡେ ବା ଏପ୍ରିଲ ଫୁଲ୍ସ ଡେ, ଯେଉଁଟା ଆପଣଙ୍କର ଏପ୍ରିଲ 1କୁ ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଏପ୍ରିଲ 7 କଥା ଆମେ ଡିସ୍କସନ୍ କରିବା, ଆପଣଙ୍କର ୱାର୍ଲଡ ହେଲ୍ଥ ଡେ ଗୋଟେ ସେଲିବ୍ରେସନ୍ କରାଯାଇଥାଏ, ଯେଉଁଟା ଆପଣଙ୍କର ହେଉଛି ୱାର୍ଲଡ ହେଲ୍ଥ ଡେ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କେବେ ଆପଣଙ୍କର ସେଲିବ୍ରେସନ୍ କରାଯାଏ ନା ଏପ୍ରିଲ 7କୁ ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଆପଣଙ୍କର ସେକେଣ୍ଡରେ ଏପ୍ରିଲ ମାସ କଥା ଆମେ ଡିସ୍କସନ୍ କରିବା, ଆପଣଙ୍କର ଆସିବ ଗୋଟେ ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ ଆପଣଙ୍କର ଆସିବ। କେଉଁଟା ଆପଣଙ୍କର ଆସିବ ନା ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ ବା ଯେଉଁଟା ଜାଲିଆନ ୱାଲାବାଗ ଡେ ଆପଣଙ୍କର ଆସିବ। ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ କେତେ? 1919। ଆଚ୍ଛା, ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ଆପଣଙ୍କର ନା 1919 ଏପ୍ରିଲ 4 ତାରିଖରେ ହେଇଥିଲା। ଆପଣଙ୍କର ଏଇଟା ହେଇଥିଲା ଜାଲିଆନ ୱାଲାବାଗ ହତ୍ୟାକାଣ୍ଡ। ତ ଇଏ କେବେ ହେଇଥିଲା? 1919 ଏପ୍ରିଲ 13 ତାରିଖ। ତ 13 ଏପ୍ରିଲକୁ ସେ ଲାଗି ସେଲିବ୍ରେସନ୍ କରାଯାଇଥାଏ କ'ଣ ନା ଜାଲିଆନ ୱାଲାବାଗ ଡେ। ଦେନ୍ ଯଦି ଆମେ ଦେଖିବା ନ୍ୟାସନାଲ୍ ପଞ୍ଚାୟତରାଜ ଦିବସ ବା ଯେଉଁଟା ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ବା ନ୍ୟାସନାଲ୍ ପଞ୍ଚାୟତରାଜ ଡେ, ଇଏ ଆପଣଙ୍କର 24 ଏପ୍ରିଲକୁ ସେଲିବ୍ରେସନ୍ କରାଯାଇଥାଏ। କେବେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ଅଲରେଡ଼ି ନା 24 ଏପ୍ରିଲକୁ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଆପଣଙ୍କର ମେ କଥା ଦେଖିବା, ତ ମେରେ ଆପଣଙ୍କର ଆସିବ ୱାର୍ଲଡ କମେଡ଼ି ଡେ। ଫାଷ୍ଟ ଯଦି ଆସିବ ଆପଣଙ୍କର ୱାର୍ଲଡ କମେଡ଼ି ଡେ, ତ ୱାର୍ଲଡ କମେଡ଼ି ଡେ ଆପଣଙ୍କର କେବେ ସେଲିବ୍ରେସନ୍ କରାଯାଇଥାଏ ନା on the first Sunday of May। ପ୍ରଥମ ସଣ୍ଡେ, ମେର ପ୍ରଥମ ସପ୍ତାହରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ। କେଉଁଟା ନା ୱାର୍ଲଡ କମେଡ଼ି ଡେ। ମେ ମାସର ପ୍ରଥମ ସଣ୍ଡେରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ୱାର୍ଲଡ କମେଡ଼ି ଡେ। ଦେନ୍ ଯଦି ନେକ୍ସଟ ଆପଣଙ୍କର ଦେଖିବା ଇଣ୍ଟରନ୍ୟାସନାଲ୍ ଲେବର ଡେ, ତ ଏଇଟା ଆପଣଙ୍କର ମେ ଫାଷ୍ଟରେ ମଧ୍ୟ ସେଲିବ୍ରେସନ୍ କରାଯାଏ। କିନ୍ତୁ ଏଇଟା ଡିଫରେନ୍ସ ଜାଣିବା ଦରକାର ଆମେ ଯେ ୱାର୍ଲଡ କମେଡ଼ି ଡେ ସେମିତି କିଛି ପର୍ଟିକୁଲାର କହିନି ଯେ ଏତିକି ଡେଟ୍ରେ ଆପଣଙ୍କର ସେଲିବ୍ରେସନ୍ ହେବ। ସେ କ'ଣ କହିଲା ନା on the first Sunday of May month, May ମାସର ପ୍ରଥମ ସଣ୍ଡେରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ ୱାର୍ଲଡ କମେଡ଼ି ଡେ। ଦେନ୍ ଯଦି ଆପଣଙ୍କର ଦେଖିବା ଇଣ୍ଟରନ୍ୟାସନାଲ୍ ଲେବର ଡେ, ତ ଇଣ୍ଟରନ୍ୟାସନାଲ୍ ଲେବର ଡେ ମଧ୍ୟ ମେ 1ରେ ଆପଣଙ୍କର ସେଲିବ୍ରେସନ୍ କରାଯାଏ। ଏବଂ World Red Cross Day, World Red Cross Day, ବିଶ୍ୱ ରେଡ୍ କ୍ରସ୍ ଦିବସ ଆପଣଙ୍କର 8 ମେରେ ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଆପଣଙ୍କର ମ୍ୟାଲେରିଆ ଡେ ଦେଖିବା, ତ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ମୁଁ ଡିସ୍କସନ୍ କରୁଛି, ଆପଣଙ୍କର ମ୍ୟାଲେରିଆ ଡେ କେବେ ଆସୁଛି ଆପଣଙ୍କର ନା ମ୍ୟାଲେରିଆ ଡେ ଆପଣଙ୍କର ଆସୁଛି 25 ମେକୁ ଆପଣଙ୍କର ମ୍ୟାଲେରିଆ ଡେ ସେଲିବ୍ରେସନ୍ କରାଯାଇଥାଏ।
ନେକ୍ସଟ ଯଦି ଆପଣଙ୍କର ଦେଖିବା ୱାର୍ଲଡ ନୋ ତମାଖୁ ଡେ, ବିଶ୍ୱ ତମାଖୁ ନିଷେଧ ଦିବସ। ବିଶ୍ୱ ତମାଖୁ ବା ତମାଖୁ ଯାହା ଆପଣଙ୍କର କହିପାରିବା, ବିଶ୍ୱ ତମାଖୁ ନିଷେଧ ଦିବସ ଆପଣଙ୍କର 31 ମେକୁ ସେଲିବ୍ରେସନ୍ କରାଯାଇଥାଏ। ଦେନ୍ ଯଦି ଆପଣଙ୍କର ଜୁନ୍ ମାସ କଥା ଦେଖିବା, ଯେଉଁଟାକି ଜୁନ୍ ମାସର ଆପଣଙ୍କର ଫାଷ୍ଟ ଆସିବ ୱାର୍ଲଡ ଏନଭାରମେଣ୍ଟ ଡେ, ବିଶ୍ୱ ପର୍ଯ୍ୟାବରଣ ଦିବସ ବା ୱାର୍ଲଡ ଏନଭାରମେଣ୍ଟ ଡେ ଆପଣଙ୍କର 5 ଜୁନରେ ସେଲିବ୍ରେସନ୍ କରାଯାଇଥାଏ। କେଉଁଟା ଆପଣଙ୍କର ନା ୱାର୍ଲଡ ଏନଭାରମେଣ୍ଟ ଡେ କେତେ ନା 5 ଜୁନରେ ଆପଣଙ୍କର ସେଲିବ୍ରେସନ୍ କରାଯାଏ। ଦେନ୍ ଯଦି ଆପଣଙ୍କର International Yoga Day, International Yoga Day ଆପଣଙ୍କର ଆସୁଛି, ଅଲରେଡ଼ି ଆସିବ। ତ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆପଣଙ୍କର 21 ଜୁନକୁ ସେଲିବ୍ରେସନ୍ କରାଯାଇଥାଏ। କେଉଁଟା ନା ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଦେନ୍ ଯଦି ଆପଣଙ୍କର ଦେଖିବା ଜୁଲାଇ ମାସ କଥା ଡିସ୍କସନ୍ କରିବା, ତ ଜୁଲାଇ ମାସର ଫାଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ ୱାର୍ଲଡ ପପୁଲେସନ୍ ଡେ। କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ? ୱାର୍ଲଡ ପପୁଲେସନ୍ ଡେ ଆପଣଙ୍କର 11 ଜୁଲାଇକୁ ସେଲିବ୍ରେସନ୍ କରାଯାଇଥିଲା। ଏବଂ କାର୍ଗିଲ ବିଜୟ ଦିବସ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। କେଉଁଟା ନା କାର୍ଗିଲ ବିଜୟ ଦିବସ ଆପଣଙ୍କର କେବେ ସେଲିବ୍ରେସନ୍ କରାଯାଇଥିଲା ନା 26 ଜୁଲାଇ। 26 ଜୁଲାଇରେ ଆପଣଙ୍କର କାର୍ଗିଲ ବିଜୟ ହେଇଥିଲା, ତ ସେଇଟାକୁ ସେଲିବ୍ରେସନ୍ କରାଯାଏ ଅଲରେଡ଼ି କାର୍ଗିଲ ବିଜୟ ଦିବସ। ଦେନ୍ ଯଦି ଆପଣଙ୍କର ଅଗଷ୍ଟ ମାସ କଥା ଦେଖିବା, ଅଗଷ୍ଟ ମନ୍ଥ କଥା ଦେଖିବା, ତ ଅଗଷ୍ଟ ମାସରେ ଫାଷ୍ଟ ଆପଣଙ୍କର ଆସିବ ହିରୋସୀମା ଡେ। ତ ଜାପାନ ଉପରେ, ଜାପାନର ହିରୋସୀମା ଜାଗାରେ ପରମାଣୁ ବୋମା, ନ୍ୟୁକ୍ଲିୟର ଆଟାକ୍ ଅଲରେଡ଼ି ହେଇଥିଲା। ତ ସେ ଆପଣଙ୍କର ଫାଷ୍ଟ ହେଇଥିଲା ଆପଣଙ୍କର କେଉଁଠି ନା ହିରୋସୀମାରେ। କେଉଁଠି ହେଇଥିଲା? ହିରୋସୀମା ଏବଂ ନାଗାସାକି ଦୁଇଟା ଜାଗାରେ ହେଇଥିଲା। ତ ଆପଣଙ୍କର ଫାଷ୍ଟ ଯଦି ଆମେ ହିରୋସୀମା କଥା ଡିସ୍କସନ୍ କରିବା, ତାହେଲେ ହିରୋସୀମା ଆପଣଙ୍କର କେବେ ନା ଅଗଷ୍ଟ 6ରେ ହିରୋସୀମା ଉପରେ ପଡ଼ିଥିଲା କ'ଣ ନା ଆପଣଙ୍କର ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ଯେଉଁଟା ପରମାଣୁ ଅଲରେଡ଼ି ପଡ଼ିଥିଲା। ତ କେଉଁଠି ନା ହିରୋସୀମାରେ। ତ ଏଇଟା କେତେ? ଅଗଷ୍ଟ 6ରେ ଆପଣଙ୍କର ପଡ଼ିଥିଲା ହିରୋସୀମା ଡେ ବା ହିରୋସୀମା ଡେ, ହିରୋସୀମାରେ ସେଲିବ୍ରେସନ୍ ଏଇଟା ଅଲରେଡ଼ି ନ୍ୟୁକ୍ଲିୟର ୱେପନ୍ଟା ପଡ଼ିଥିଲା। ଦେନ୍ ଯଦି ଆମେ ଦେଖିବା ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଡେ କଥା କହିବା, ଆମେ ଭାରତର ସ୍ୱାଧୀନତା ଦିବସ କଥା ଯଦି କହିବା, ତାହେଲେ ଆପଣଙ୍କର କେବେ ଆସୁଛି? 15 ଅଗଷ୍ଟରେ ଆପଣଙ୍କର ସେଲିବ୍ରେସନ୍ ଅଲରେଡ଼ି କରାଯାଉଛି ଏବଂ କରାଯାଇ ଆସୁଛି। ତ କେବେ ଆପଣଙ୍କର ନା ଅଗଷ୍ଟ 15। ଦେନ୍ ଯଦି ଆପଣଙ୍କର ଦେଖିବି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆପଣଙ୍କର କେବେ ସେଲିବ୍ରେସନ୍ ହେଉଛି? ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆପଣଙ୍କର ଅଲରେଡ଼ି ସେଲିବ୍ରେସନ୍ ହେଉଛି 29 ଅଗଷ୍ଟରେ। କେତେ? ଅଗଷ୍ଟ 29 ବା 29 ଅଗଷ୍ଟରେ ଆପଣଙ୍କର ନ୍ୟାସନାଲ୍ କ'ଣ ନା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ ହେଉଛି। ଦେନ୍ ଯଦି ଆପଣଙ୍କର ସେପ୍ଟେମ୍ବର ମନ୍ଥ କଥା କହିବି, ମୁଁ ଆପଣଙ୍କର ସେପ୍ଟେମ୍ବର ମାସ କଥା କହିବି, ତ ସେପ୍ଟେମ୍ବର ମାସରେ ଫାଷ୍ଟ ଆପଣଙ୍କର ଆସୁଛି ଟିଚର୍ସ ଡେ। କ'ଣ ଆପଣଙ୍କର ଆସୁଛି? ଟିଚର୍ସ ଡେ, ଯେଉଁଟାକି 5 ସେପ୍ଟେମ୍ବର। ବା ଏଇ ଦିନ କ'ଣ ହେଇଥିଲା ଆକ୍ଚୁଆଲି? ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। କେଉଁଟା ହେଇଥିଲା ନା 5 ସେପ୍ଟେମ୍ବର। କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତ ଟିଚର୍ସ ଡେ ତାଙ୍କର ସେଇ ଜନ୍ମଦିନଟାକୁ ଆପଣଙ୍କର ଟିଚର୍ସ ଡେ ଭାବେ ସେଲିବ୍ରେସନ୍ କରାହେଉଛି ଅଲରେଡ଼ି। ଏବଂ ଇଣ୍ଟରନ୍ୟାସନାଲ୍ ଲିଟରାସି ଡେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ଇଣ୍ଟରନ୍ୟାସନାଲ୍ ଲିଟରାସି ଡେ ଆପଣଙ୍କର 8 ସେପ୍ଟେମ୍ବରକୁ ସେଲିବ୍ରେସନ୍ କରାହେଉଛି। ଆନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ କେବେ ଆପଣଙ୍କର ସେଲିବ୍ରେସନ୍ କରାହେଉଛି ନା 8 ସେପ୍ଟେମ୍ବରରେ ସେଲିବ୍ରେସନ୍ କରାହେଉଛି। ଦେନ୍ ଆପଣଙ୍କର ଯଦି ଦେଖିବା ଓଜନ ଲେୟର ଯେଉଁ ଆପଣଙ୍କର ଆସ୍ତେ ଆସ୍ତେ ରନ୍ଧ୍ର ହେଉଛି, ତ ସେଇଲାଗି ଗୋଟେ ଡେ ମଧ୍ୟ ତା'ର ଫିକ୍ସ କରାହେଇଛି, World Ozone Day। World Ozone Day, ତ ଏଇଟା ଆପଣଙ୍କର କେବେ ସେଲିବ୍ରେସନ୍ ହେଉଛି ନା 16 ସେପ୍ଟେମ୍ବର। ତ ଇଏ ଆପଣଙ୍କର ସେପ୍ଟେମ୍ବର ମାସର ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଦେନ୍ ଯଦି ଦେଖିବା ଆମେ ଅକ୍ଟୋବର ମାସ କଥା ଦେଖିବା, ତ ଅକ୍ଟୋବର ମାସରେ କ'ଣ ଆପଣଙ୍କର ଆସିବ? ଅକ୍ଟୋବର ମାସରେ ଅକ୍ଟୋବର 2 କଥା ଯଦି ଆମେ କହିବା, ତ ଅକ୍ଟୋବର 2ଟା ତ ଫାଷ୍ଟ ଜିନିଷ ହେଉଛି International Day of Non Valentine Day। International Day of Non Valentine Day, ଆନ୍ତରାଷ୍ଟ୍ରୀୟ କ'ଣ କହିବା ଆମେ ନା ଅହିଂସା ଦିବସ। କ'ଣଟା କହିବା? ଅହିଂସା ଦିବସ। ଏବଂ ଆପଣଙ୍କର ଆସିବ ଏଇଟା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ବା ଯେଉଁଟା ମହାତ୍ମା ଗାନ୍ଧୀ ଜୟନ୍ତୀ। କେବେ ଆପଣଙ୍କର ନା 2 ଅକ୍ଟୋବରରେ ସେଲିବ୍ରେସନ୍ ହେଉଛି ଅଲରେଡ଼ି, 2 ଅକ୍ଟୋବରରେ। କିଏ ନା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। ଦେନ୍ ଯଦି ଆମେ ଦେଖିବା ମହାତ୍ମା ଗାନ୍ଧୀଙ୍କ ସହିତ ମଧ୍ୟ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ମଧ୍ୟ ଏଇ ଦିନ ପାଳନ ହୁଏ 2 ଅକ୍ଟୋବରକୁ। କେଉଁଟା? ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମଧ୍ୟ ପାଳନ ହୁଏ 2 ଅକ୍ଟୋବରକୁ। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ଏୟାରଫୋର୍ସ ଡେ, ତ ଆପଣଙ୍କର କହିଦେଲି ଅଲରେଡ଼ି ଆର୍ମି ଡେ କେବେ ସେଲିବ୍ରେସନ୍ ହେଇଥିଲା? ଅଲରେଡ଼ି ଆର୍ମି ଡେ ଆପଣଙ୍କର ସେଲିବ୍ରେସନ୍ ହେଇଥିଲା ଜାନୁଆରୀ 15। ତ ବର୍ତ୍ତମାନ ଆମେ ଯଦି ଦେଖିବା ଏୟାରଫୋର୍ସ ଡେ, ତ ଆପଣଙ୍କର ଏୟାରଫୋର୍ସ ଡେ ମଧ୍ୟ ସେଲିବ୍ରେସନ୍ ହେଉଛି କେତେ? ଅକ୍ଟୋବର 8। 8 ଅକ୍ଟୋବରରେ ଏୟାରଫୋର୍ସ ଡେ ଆପଣଙ୍କର ସେଲିବ୍ରେସନ୍ ଅଲରେଡ଼ି ହେଉଛି। ଦେନ୍ ଯଦି ଦେଖିବା ନ୍ୟାସନାଲ୍ ପୋଷ୍ଟାଲ ଡେ, ରାଷ୍ଟ୍ରୀୟ ଡାକ ଦିବସ, ନ୍ୟାସନାଲ୍ ପୋଷ୍ଟାଲ ଡେ, ତ ଇଏ ଆପଣଙ୍କର କେବେ ସେଲିବ୍ରେସନ୍ ହେଉଛି ନା ଅକ୍ଟୋବର 10ରେ ସେଲିବ୍ରେସନ୍ ହେଉଛି। କେଉଁଟା ନା ନ୍ୟାସନାଲ୍ ପୋଷ୍ଟାଲ ଡେ। ଠିକ୍ ଅଛି। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ, ଇଏ 31 ଅକ୍ଟୋବରରେ ଆସୁଛି। National Unity Day, then Sardar Vallabhbhai Patel ଜୟନ୍ତୀ, ତ ୟାଙ୍କର ଜୟନ୍ତୀ ମଧ୍ୟ ଆସୁଛି କେଉଁ ମାସରେ ଆପଣଙ୍କର ନା ଅକ୍ଟୋବର ମାସରେ ଅଲରେଡ଼ି ଆସୁଛି। ତ ଏୟାରଫୋର୍ସ ଡେଟାକୁ ମନେ ରଖିବା ଦରକାର, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିପାରେ। 8 ଅକ୍ଟୋବରକୁ ସେଲିବ୍ରେସନ୍ କରାଯାଏ। ଯେମିତି ଆର୍ମି ଡେ କେତେ ଜାନୁଆରୀ 15 ସେଲିବ୍ରେସନ୍ କରାହେଉଛି, ତ ସେଇ ଟାଇପ୍ର ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ 2 ଅକ୍ଟୋବରରେ ଅଲରେଡ଼ି ସେଲିବ୍ରେସନ୍ କରାଯାଉଛି।
ଦେନ୍ ଯଦି ଆପଣଙ୍କର ଦେଖିବା ନଭେମ୍ବର ମାସ କଥା କହିବା, ନଭେମ୍ବର ମାସରେ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଆସୁଛି ନା ନଭେମ୍ବର ମାସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଆସୁଛି। ଫାର୍ଷ୍ଟ ଦେଖିବା ଯଦି ନ୍ୟାସନାଲ୍ ଏଜୁକେସନ୍ ଡେ, କ'ଣ ଆପଣଙ୍କର ଆସୁଛି? ନ୍ୟାସନାଲ୍ ଏଜୁକେସନାଲ୍ ଡେ, ମାନେ ନ୍ୟାସନାଲ୍ ଏଜୁକେସନ୍ ଡେ ଆପଣଙ୍କର 11 ନଭେମ୍ବର ସେଲିବ୍ରେସନ୍ କରାହେଉଛି। ଦେନ୍ ଏଇଠି ଆପଣଙ୍କର ଆସିବ ଟିଚର୍ସ ଡେ ପଡ଼ିଥିଲା ଆପଣଙ୍କର ସେପ୍ଟେମ୍ବର 5ରେ ସେଲିବ୍ରେସନ୍ ହେଉଥିଲା। ବର୍ତ୍ତମାନ ଆପଣଙ୍କର ଆସିବ ଚିଲଡ୍ରେନ୍ସ ଡେ। କ'ଣ ଆପଣଙ୍କର ଆସିବ ନା ଚିଲଡ୍ରେନ୍ସ ଡେ। ତ ଚିଲଡ୍ରେନ୍ସ ଡେ ବା ଯେଉଁଟା ଜବାହରଲାଲ ନେହେରୁ ଆପଣଙ୍କର ତାଙ୍କର ଜୟନ୍ତୀ ଆସୁଛି, ତ ସେଇଟା ଆପଣଙ୍କର ସେଲିବ୍ରେସନ୍ ହେଉଛି 14 ନଭେମ୍ବରରେ। 14 ନଭେମ୍ବରରେ ସେଲିବ୍ରେସନ୍ ହେଉଛି କେଉଁଟା ନା ଚିଲଡ୍ରେନ୍ସ ଡେ ବା ଯେଉଁଟା ଜବାହରଲାଲ ନେହେରୁଙ୍କ ଜୟନ୍ତୀ, ତା ତାକୁ ମଧ୍ୟ କୁହାଯାଏ ଚିଲଡ୍ରେନ୍ ଡେ ରୂପେ ସେଲିବ୍ରେସନ୍ ଅଲରେଡ଼ି କରାଯାଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆସେ, World Diabetes Day। World Diabetes Day ତ 14 ନଭେମ୍ବର, ତ ଏଇଟା ମନେ ରଖିବା ଦରକାର। ସରି, ଡାଇବେଟିସ୍ ଦୁଇ ପ୍ରକାର, ଗୋଟେ ହେଉଛି ଡାଇବେଟିସ୍ ମେଲିଟସ୍, ଆଉ ଗୋଟେ ହେଉଛି ଡାଇବେଟିସ୍ ଇନସିପିଡସ୍। ଶରୀରରେ ଯଦି ଇନ୍ସୁଲିନ୍ର ପରସେଣ୍ଟ କମିଯାଏ, ତାହେଲେ ଡାଇବେଟିସ୍ର ପରସେଣ୍ଟ ବଢ଼ିଯାଇଥାଏ। ତ ସେଇଟାକୁ ଆମେ ମଧୁମେହ ରୋଗ ବା ଯେଉଁଟା ବିଶ୍ୱ ମଧୁମେହ ରୋଗ କୁହାଯାଇଥାଏ, ତ ତାକୁ ସେଲିବ୍ରେସନ୍ କରାଯାଇଥାଏ ଆପଣଙ୍କର କେବେ ନା 14 ନଭେମ୍ବରରେ ସେଲିବ୍ରେସନ୍ କରାଯାଇଥାଏ। କେଉଁଟା ଆପଣଙ୍କର ନା World Diabetes Day। Then next ଯଦି ଆପଣଙ୍କର ଦେଖିବା ଅଲରେଡ଼ି ନ୍ୟାସନାଲ୍ ପ୍ରେସ୍ ଡେ, ଏଇଟା ମଧ୍ୟ ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସିବ। ନ୍ୟାସନାଲ୍ ପ୍ରେସ୍ ଡେ ତ ଆପଣଙ୍କର କେବେ ସେଲିବ୍ରେସନ୍ କରାଯାଏ ନା 16 November National Press Day। Then Constitution Day, ସମ୍ବିଧାନ ଦିବସ, ଏଇଟା ଇମ୍ପୋର୍ଟାଣ୍ଟ ଆସିବ ଟିକେ। କନଷ୍ଟିଟ୍ୟୁସନ୍ ଡେ ବା ଯେଉଁଟା ସମ୍ବିଧାନ ଦିବସ ଆପଣଙ୍କର କେବେ ସେଲିବ୍ରେସନ୍ କରାଯାଇଥାଏ ନା ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ 26 ନଭେମ୍ବରରେ। କ'ଣ ସେଲିବ୍ରେସନ୍ କରାଯାଇଥାଏ ନା କନଷ୍ଟିଟ୍ୟୁସନ୍ ବା ଯେଉଁଟା ସମ୍ବିଧାନ ଦିବସ ଅଲରେଡ଼ି ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ। ନେକ୍ସଟ ଯଦି ଆପଣଙ୍କର ଡିସେମ୍ବର ମାସ କଥା କହିବା, ତ ଡିସେମ୍ବର ମାସରେ ଅଲରେଡ଼ି ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆସିବ? ତ ଫାର୍ଷ୍ଟ ଆପଣଙ୍କର ଏଡ୍ସ କଥା ଯଦି ଦେଖିବା, ୱାର୍ଲଡ ଏଡ୍ସ ଡେ, ବିଶ୍ୱ ଏଡ୍ସ ଦିବସ, ତ କେବେ ଆପଣଙ୍କର ସେଲିବ୍ରେସନ୍ କରାଯାଏ ନା ଡିସେମ୍ବର 1। ଡିସେମ୍ବର 1ରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ। 1 ଡିସେମ୍ବରରେ ଆପଣଙ୍କର ସେଲିବ୍ରେସନ୍ କରାଯାଇଥାଏ କ'ଣ ନା ୱାର୍ଲଡ ଏଡ୍ସ ଡେ। ତ ଏଡ୍ସର ଫୁଲ୍ ଫର୍ମ ଜାଣିବା। ତ ଏଡ୍ସର ଫୁଲ୍ ଫର୍ମ ଆପଣଙ୍କର କ'ଣ ନା ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସର ଫୁଲ୍ ଫର୍ମ ରିପିଟ୍ କରୁଛି, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଡ୍ସ କେଉଁ ଭାଇରସ୍ ଦ୍ୱାରା ହୁଏ ନା HIV virus ଦ୍ୱାରା ହୁଏ। ତ HIVର ଫୁଲ୍ ଫର୍ମ କ'ଣ ନା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। କ'ଣ ଆପଣଙ୍କର ଫୁଲ୍ ଫର୍ମଟା? Human immuno deficiency virus। Then ଆପଣଙ୍କର ନେଭି ଡେ ଗୋଟେ ଆସୁଛି। ଆପଣଙ୍କର ନେଭି ଡେ ସେଲିବ୍ରେସନ୍ ହେଉଛି କେତେ ନା 4 ଡିସେମ୍ବରକୁ ଆପଣଙ୍କର ନେଭି ଡେ ସେଲିବ୍ରେସନ୍ ହେଉଛି। ମୁଁ ଅଲରେଡ଼ି କହିଛି ଆପଣଙ୍କର ନା ଜାନୁଆରୀ 15ରେ ଆପଣଙ୍କର ଆର୍ମି ଡେ ସେଲିବ୍ରେସନ୍ ହେଉଛି। ଦେନ୍ ଆପଣଙ୍କର ଅକ୍ଟୋବର ଆସୁଛି କେତେ? 8। ଅକ୍ଟୋବର 8ରେ ଆପଣଙ୍କର ସେଲିବ୍ରେସନ୍ ହେଉଛି ଏୟାରଫୋର୍ସ ଡେ। ଦେନ୍ ଡିସେମ୍ବର 4 ଯଦି କଥା ମୁଁ ଆପଣଙ୍କର କହିବି, ତ ଡିସେମ୍ବର 4ରେ ଆପଣଙ୍କର ଅଲରେଡ଼ି ଆସୁଛି ନେଭି ଡେ ବା ଯେଉଁଟା ନୌସେନା ଦିବସ, ଆପଣଙ୍କର 4 ଡିସେମ୍ବରରେ ସେଲିବ୍ରେସନ୍ ହେଉଛି। ଦେନ୍ ଆପଣଙ୍କର ଯଦି ଦେଖିବା International Human Right Day, International Human Right Day, ଅନ୍ତରାଷ୍ଟ୍ରୀୟ ମାନବାଧିକାର ଦିବସ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। 10 ଡିସେମ୍ବରରେ ସେଲିବ୍ରେସନ୍ କରାଯାଏ International Human Rights Day। Then ଯଦି ଆପଣଙ୍କର ଦେଖିବା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ, ଏଇଟା କାହାର ଜୟନ୍ତୀକୁ ସେଲିବ୍ରେସନ୍ କରାଯାଏ ନା ଜୟନ୍ତୀ ଅଫ୍ ଶ୍ରୀନିବାସ ରାମାନୁଜନ। ଶ୍ରୀନିବାସ ରାମାନୁଜନ, ୟାଙ୍କ ଜୟନ୍ତୀକୁ ସେଲିବ୍ରେସନ୍ କରାଯାଏ କେଉଁଟା ନା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ତ କେବେ? 22 ଡିସେମ୍ବର, 22 ଡିସେମ୍ବର ସେଲିବ୍ରେସନ୍ ଏଟା ଅଲରେଡ଼ି କରାଯାଇଥାଏ। ଦେନ୍ ନ୍ୟାସନାଲ୍ କନଜ୍ୟୁମର ଡେ, ରାଷ୍ଟ୍ରୀୟ ଉପଭୋକ୍ତା ଦିବସ, 24 ଡିସେମ୍ବର ସେଲିବ୍ରେସନ୍ କରାଯାଇଥାଏ। ଆହୁରି ମଧ୍ୟ ନ୍ୟାସନାଲ୍ କନଜ୍ୟୁମର ଡେ ଆପଣଙ୍କର ସେଲିବ୍ରେସନ୍ ଅଲରେଡ଼ି ବି କରାଯାଇଥାଏ। କେବେ ନା 24 ଡିସେମ୍ବର ଅଲରେଡ଼ି ସେଲିବ୍ରେସନ୍ କରାଯାଇଥାଏ। ତ ଇଏ ଥିଲା ଆପଣଙ୍କର ଅପ୍ ଟୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ୍ ଉପରେ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଧନ୍ୟବାଦ।